ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। ତାହେଲେ ଦେଖ, ଆମେ ସେଇ ମୌଳିକ ଜ୍ୟାମିତିର, ତାହେଲେ ଆମକୁ କହିଛି କ'ଣ, ମୌଳିକ ଜ୍ୟାମିତି ଚିତ୍ରର ଦେଇଛି କ'ଣ, ଏକାଧିକ ସରଳରେଖା ଓ ଛେଦକ। ତାହେଲେ ଏକାଧିକ ସରଳରେଖା ଏବଂ ଛେଦକ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ଏକାଧିକ ସରଳରେଖା ଓ ଛେଦକ ବିଷୟରେ କ'ଣ ଅଛି? ପ୍ରଥମେ ସେ ଦେଇଛି, ମନେକର ଆମେ ଦୁଇଟି ସରଳରେଖାକୁ, ମନେକର ଦୁଇଟି ସରଳରେଖାକୁ ମନେକର ଆମେ ଛେଦ କଲେ, ତାହେଲେ ଦୁଇଟା ସରଳରେଖା ପରସ୍ପରକୁ ଯଦି ମନେକର ଓ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପର ଓ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଏଠି AB ଗୋଟେ ସରଳରେଖା ଏବଂ CD ଗୋଟେ ସରଳରେଖା ପରସ୍ପର କୋଉ ବିନ୍ଦୁରେ ଛେଦ କଲେ? ଓ ବିନ୍ଦୁରେ ଛେଦ କଲେ। ତାହେଲେ ଏଠି ଆମେ କହିବା ଏଇ ଦୁଇଟା ହେଉଛନ୍ତି କ'ଣ? ଛେଦୀ ରେଖା। ଏବଂ ସେ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଟା ହେଲା ଛେଦ ବିନ୍ଦୁ, ବୁଝିଲେ ତ? ତାହେଲେ ବର୍ତ୍ତମାନ ଏଠି AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁ ଛେଦ କଲେ। ତେଣୁ ଯେହେତୁ ଏମାନଙ୍କ ଭିତରେ ଗୋଟେ ସାଧାରଣ ବିନ୍ଦୁ ରହିଲା, ଉଭୟ ଭିତରେ କ'ଣ ହେଲା? ଗୋଟେ ସାଧାରଣ ବିନ୍ଦୁ ରହିଲା। ତେଣୁ ସାଧାରଣ ବିନ୍ଦୁ ଥିବାରୁ ଉଭୟକୁ ଆମେ କ'ଣ କଲେ? ଛେଦୀ ରେଖା କହିଲେ। ଯଦି ଆମେ ଆଉ ଦୁଇଟା ମନେକର ସରଳରେଖା ନେବା, ମନେକର ଏଇଭଳିଆ ଆମେ ସରଳରେଖା ନେବା, ମନେକର AB ଗୋଟେ ସରଳରେଖା, ଆଉ ଗୋଟେ ହେଲା CD ଗୋଟେ ସରଳରେଖା। ଦେଖ, ଏମାନଙ୍କ ଭିତରେ କୌଣସି ସାଧାରଣ ଛେଦବିନ୍ଦୁ ନାହିଁ। ସାଧାରଣ ଛେଦବିନ୍ଦୁ ନଥିବାରୁ ଏମାନେ କ'ଣ ଛେଦୀରେଖା ହେଇପାରିବେ ନାହିଁ। ତାହେଲେ ଯେଉଁ ଦୁଇଟି ସରଳରେଖା ମଧ୍ୟରେ ଗୋଟେ ସାଧାରଣ ଛେଦବିନ୍ଦୁ ଥାଏ, ତାହେଲେ ସେଟାକୁ ଆମେ ଛେଦୀରେଖା ବୋଲି କହିବା। ତାହେଲେ ଦେଖ, ଆମେ ଛେଦୀରେଖାର ଡେଫିନେସନ ଆମେ କହିପାରିବା। ତାହେଲେ ପରସ୍ପର ଛେଦୀରେଖା କାହାକୁ କହିବା? ଦୁଇଟି ରେଖାର ଗୋଟିଏ ଯଦି ସାଧାରଣ ବିନ୍ଦୁ ଥିବ, ଦୁଇଟି ରେଖାର ଗୋଟିଏ ସାଧାରଣ ବିନ୍ଦୁ ଥିଲେ ସେ ରେଖା ଦୁଇଟିକୁ ପରସ୍ପର ଛେଦୀରେଖା କହିବା। ତାହେଲେ ଦୁଇଟି ରେଖା ଯଦି ପରସ୍ପର କ'ଣ କରିବେ? ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଅର୍ଥାତ ସେମାନଙ୍କର ସାଧାରଣ ବିନ୍ଦୁ ଗୋଟେ ରହିବ। ତାହେଲେ ବର୍ତ୍ତମାନ ଏଠି AB ଗୋଟେ ସରଳରେଖା, CD ଗୋଟେ ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ତେଣୁ ଓ ବିନ୍ଦୁଟା ହେଉଛି ତାହେଲେ ଉଭୟ ସରଳରେଖାର ଗୋଟେ ହେଲା ସାଧାରଣ ବିନ୍ଦୁ। ତାହେଲେ ସାଧାରଣ ବିନ୍ଦୁ ହୋଇଥିବାରୁ ଏ ଦୁଇଟି ସରଳରେଖା ଆମେ କ'ଣ କଲେ? ପରସ୍ପର ଛେଦୀରେଖା ବୋଲି କହିଲେ। ତାହେଲେ ଦେଖ, ସେଇଭଳିଆ ତାହେଲେ ଏଠାରେ ଆମେ AB ଓ CD ସରଳରେଖା ପରସ୍ପର ଛେଦରେଖା, AB ଏବଂ CD ସରଳରେଖା ପରସ୍ପର କ'ଣ ହେଲା? ଛେଦୀରେଖା ବୋଲି କହିଲା। ତାପରେ ବର୍ତ୍ତମାନ ଦେଖିବା କହିବା ଛେଦକ ରେଖା। ତାହେଲେ ଛେଦକ ରେଖା କ'ଣ? ଛେଦକ ରେଖା ହେଲା ଯେ ଗୋଟିଏ ରେଖା ବା କୌଣସି ସରଳରେଖା ଦୁଇ ବା ତତୋଧିକ ସରଳରେଖାକୁ ଯଦି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରିବ, ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ଉକ୍ତ ସରଳରେଖାଟାକୁ ତାହେଲେ ଆମେ କହିବା ଛେଦକ ରେଖା ବୋଲି କହିବା। ଆଉ ଥରେ କୁହାଯାଉଛି, ଗୋଟିଏ ସରଳରେଖା ଅନ୍ୟ ଦୁଇ ବା ତତୋଧିକ ସରଳରେଖାକୁ ଯଦି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲା, ତେବେ ସେହି ସରଳରେଖାକୁ ଆମେ ଛେଦକ ରେଖା ବୋଲି କହିଲେ। ତାହେଲେ ବର୍ତ୍ତମାନ ଆମେ ଛେଦକ ରେଖା ଡେଫିନେସନ ଲେଖିଦେଇଛି, ଗୋଟିଏ ରେଖା ଅନ୍ୟ ଦୁଇ ବା ଅଧିକ ସଂଖ୍ୟକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେଇ ରେଖାକୁ ଛେଦକ ରେଖା ବୋଲି କହିବା। ଦେଖ, ଆମେ ଛେଦକ ରେଖା କେମିତି ନିର୍ଣ୍ଣୟ କରିପାରିବା? ଦେଖ, ସେ ଦେଇଛି, ମନେକର ଆମେ ଦେଇଛି ଦିଟା ସରଳରେଖା ନେଇଗଲି, ଦିଟା ସରଳରେଖା ନେଲି। ତାହେଲେ ଏଇ ସରଳରେଖା ନାଁ ହେଲା L1, ଏଇ ସରଳରେଖା ନାଁ କଣ ହେଲା L2। ତାହେଲେ L1 ଏବଂ L2 ନାମକ ଦୁଇଟି ସରଳରେଖା ନେଲି ଏବଂ ଆଉ ଗୋଟେ ସରଳରେଖା ନେଇଗଲି L3। ତାହେଲେ L3 ସରଳରେଖାଟା L1 ଏବଂ L3 କୁ ତାହେଲେ P ଏବଂ Q ବିନ୍ଦୁରେ ଛେଦ କଲା, P ଏବଂ Q ବିନ୍ଦୁରେ ଛେଦ କଲା। ତାହେଲେ ବର୍ତ୍ତମାନ ଆମେ ଯଦି କହିବା, ତାହେଲେ ଏଠାରେ ଆମେ L3 କୁ ଆମେ ଗୋଟେ ଛେଦକ ରେଖା ବୋଲି କହିବା, ବୁଝିଲେ ତ? ତାହେଲେ କାହିଁକି? ତାହେଲେ L3 ସରଳରେଖାଟା ଅନ୍ୟ ଦୁଇ ବା ତତୋଧିକ ସରଳରେଖା, ତାହେଲେ ଏଠାରେ ଦୁଇଟା ସରଳରେଖା ଅଛି ଭିନ୍ନ ଭିନ୍ନ ବିନ୍ଦୁରେ, ଅର୍ଥାତ P ବିନ୍ଦୁରେ ଛେଦ କଲା ଏବଂ Q ବିନ୍ଦୁରେ ଛେଦ କଲା। ତାହେଲେ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ଉକ୍ତ ସରଳରେଖାଟାକୁ ଆମେ କଣ କହିବା? ଛେଦକ ବୋଲି କହିବା। ଅତଏବ ଏଠାରେ ଆମେ କଣ କହୁଛେ? ତାହେଲେ ଏଠାରେ L3 ସରଳରେଖାଟା, L3 ସରଳରେଖା ଛେଦକ ବୋଲି କହିବା, ଛେଦରେଖା ବୋଲି କହିବା, ଛେଦରେଖା କହିବା, ବୁଝିଲେ ତ? ତାହେଲେ ବର୍ତ୍ତମାନ ଆମେ ଯୋଉ ଛେଦକ ରେଖା ବୋଲି କହୁଛେ, ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଅନ୍ୟ ଦୁଇ ବା ତତୋଧିକ ସରଳରେଖାରେ କ'ଣ ଦୁଇ ବା ତତୋଧିକ ସରଳରେଖାକୁ ଭିନ୍ନ ଭିନ୍ନ ଛେଦ କଲେ ଉକ୍ତ ସରଳରେଖାଟାକୁ ଆମେ କଣ କହିବା? ଛେଦକ ରେଖା ବୋଲି କହିବା। ଦେଖ, ତାପରେ ଆମେ ଦେଖିବା ଏକ ବିନ୍ଦୁଗାମୀ ସରଳରେଖା। ଦେଖ, ୟା ଏକ ବିନ୍ଦୁଗାମୀ ସରଳରେଖା। ତାହେଲେ ଦେଖ, ଏଠି ଯଦି ଆମେ ଗୋଟିଏ ବିନ୍ଦୁ ଦେଇକି, ତାହେଲେ ଏକ ବିନ୍ଦୁଗାମୀ ସରଳରେଖା, ଏକ ବିନ୍ଦୁଗାମୀ ସରଳରେଖା। ସେ କହୁଛି ଯଦି ଗୋଟିଏ ବିନ୍ଦୁ ଦେଇକି, ଏକାଧିକ ସରଳରେଖା ଅଙ୍କନ ହେଲେ ତାହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା କହିବା, ଏକ ବିନ୍ଦୁଗାମୀ ସରଳ ରେଖା କହିବା। ଦେଖ, ସେ କହୁଛି ତାହେଲେ ଗୋଟିଏ ବିନ୍ଦୁ ଦେଇକି ମନେକର ବିନ୍ଦୁ ହେଲା ଓ, ତାହେଲେ ସେଇ ଓ ବିନ୍ଦୁକୁ ଯଦି ଏକାଧିକ ସରଳରେଖା ଅଙ୍କନ ହେଇପାରିବ, ତାହେଲେ କହ ଯେତେକ ସରଳରେଖା ହେଲା ଏଗୁଡ଼ିକ ସବୁ ହେଉଛି ଏକ ବିନ୍ଦୁଗାମୀ ସରଳରେଖା। ତାହେଲେ ଗୋଟିଏ ବିନ୍ଦୁ ଦେଇକି ଏକାଧିକ ସରଳରେଖା ଅଙ୍କନ ହେଲା L1, L2, L3 ଏବଂ L4। ତାହେଲେ ବର୍ତ୍ତମାନ ଦେଖ, ଏଇଭଳି ଆମେ ଚାରୋଟି ସରଳରେଖା ହେଲା। ତାହେଲେ ସରଳରେଖା ଗୋଟିଏ ବିନ୍ଦୁ ଦେଇକି ଅଙ୍କନ ହୋଇଥିବାରୁ ଏମାନଙ୍କୁ ଏକ ବିନ୍ଦୁଗାମୀ ସରଳରେଖା କହିଲେ। ତାହେଲେ ଦେଖ, କୁହାଯାଉଛି ଏକ ବିନ୍ଦୁଗାମୀ ସରଳରେଖା ହେଲା କ'ଣ? ଗୋଟିଏ ବିନ୍ଦୁ ଦେଇ ଏକାଧିକ ସରଳରେଖା ଅଙ୍କନ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ସରଳରେଖା ବୋଲି କହିଲେ। ତାହେଲେ ଏଗୁଡ଼ିକ ହେଲା ଆମର କ'ଣ ଅଛି? ଏକ ବିନ୍ଦୁଗାମୀ ସରଳରେଖା। ତାପରେ ଆମେ ଦେଖିବା ଯେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ, ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ। ସେ କହୁଛି ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ, ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ, ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ। ତାହେଲେ ବର୍ତ୍ତମାନ ଦେଖ, ଆମେ କହିବା ଦୁଇଟି ସରଳରେଖାକୁ, ତାହେଲେ ବର୍ତ୍ତମାନ L1 ସରଳରେଖା ଏବଂ L3 ଗୋଟେ ସରଳରେଖାକୁ ଆମେ L3 ଛେଦକ କଲେ ବା L3 ସରଳରେଖା ଛେଦ କଲେ, ତାହେଲେ ଏଇଟା ପି ବିନ୍ଦୁରେ ଛେଦ ହଉ, ଏଇଟା Q ବିନ୍ଦୁରେ ଛେଦ ହେଲା। ତାହେଲେ L1 ଏବଂ L3 ସରଳରେଖାକୁ L3 ସରଳରେଖା P ଏବଂ Q ବିନ୍ଦୁରେ ଛେଦ କଲେ ଏଥିରେ ଆମର କେତୋଟି କୋଣ ସୃଷ୍ଟି ହେଉଛି? ଏଥିରେ ଆମର ଚାରି ଗୋଟି କୋଣ, ଆଠ ଗୋଟି କୋଣ ଉତ୍ପନ୍ନ ହେଉଛି। ତାହେଲେ 1 ନମ୍ବର କୋଣ, 2 ନମ୍ବର, 3, 4, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। ତାହେଲେ ଏଇଭଳି ଆମର 8 ଗୋଟି କୋଣ ଉତ୍ପନ୍ନ ହେଲା। ତାହେଲେ ସେଇ 8 ଗୋଟି କୋଣ ମଧ୍ୟରୁ କେଉଁ କୋଣ ଗୁଡ଼ିକୁ କ'ଣ କୁହାଯାଏ ଆମେ ନିର୍ଣ୍ଣୟ କରିବା। ତାହେଲେ ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ ଗୁଡ଼ିକ ହେଲା ବା ଛେଦକ ରେଖା ଦ୍ୱାରା ତାହେଲେ କେତୋଟି କୋଣ ଉତ୍ପନ୍ନ ହେଉଛି? 8 ଗୋଟି କୋଣ ଉତ୍ପନ୍ନ ହେଉଛି। ତାହେଲେ ବର୍ତ୍ତମାନ ଦେଖ, ଆମେ କୋଉ କୋଉ କୋଣ ଉତ୍ପନ୍ନ ହେଲା। ତାହେଲେ ଛେଦିତ ରେଖା, ତାହେଲେ ଛେଦିତ ରେଖା L1 ଓ L2 ର ଅନ୍ତସ୍ଥ କୋଣ। ତାହେଲେ ବର୍ତ୍ତମାନ ଦେଖ, ଏ ଯୋଉ L1 ଏବଂ L2 ସରଳରେଖାକୁ L3 ଛେଦକ ଛେଦ କରିବା ଦ୍ୱାରା ତାହେଲେ ଆମର କ'ଣ ହେଉଛି? କେତେକ କୋଣ ସୃଷ୍ଟି ହେଲା। ତାହେଲେ ଦେଖ, ଯୋଉଗୁଡ଼ିକ ଭିତରେ ଅଛନ୍ତି ଅନ୍ତସ୍ଥ କୋଣ, ତାହେଲେ ଅନ୍ତସ୍ଥ କୋଣ ଅର୍ଥାତ ଭିତରେ, ଅର୍ଥାତ 4 କୋଣକୁ 6 କୋଣ ଏବଂ 3 କୋଣ ଏବଂ 5 କୋଣ, ଇଏ ହେଲା ଅନ୍ତସ୍ଥ କୋଣ, ଏବଂ 1 କୋଣ, 2 କୋଣ ଏବଂ 7 କୋଣ, 8 କୋଣ ହେଲା କ'ଣ? ବହିସ୍ଥ କୋଣ। ତାହେଲେ ବର୍ତ୍ତମାନ L1 L2 ର ଅନ୍ତସ୍ଥ କୋଣ କି କି ଆସିଲା? ଅନ୍ତସ୍ଥ କୋଣ ଆସିଲା। ତାହେଲେ ବର୍ତ୍ତମାନ କୋଉ କୋଣ ହେଲା? 4 କୋଣ, 6 କୋଣ, 3 କୋଣ ଏବଂ 5 କୋଣ। ତାହେଲେ 4, 6, 3, 5 କୋଣ କ'ଣ ହେଲା? ଅନ୍ତସ୍ଥ କୋଣ ହେଇଗଲା। ତାପରେ ଛେଦିତ ରେଖା L1 ଓ L2 ର ବହିସ୍ଥ କୋଣ। ତାହେଲେ ଏଠି ବହିସ୍ଥ କୋଣ କି ହେଲା? ତାହେଲେ ବହିସ୍ଥ କୋଣ ହେଲା ତ ବାହାରେ ଯୋଉ କୋଣ ଗୁଡ଼ିକ ଅଛି, ତାହେଲେ ବାହାର କୋଣ 1 କୋଣ, 2 କୋଣ ଏବଂ 7 କୋଣକୁ 8 କୋଣ। ତାହେଲେ ବର୍ତ୍ତମାନ କୋଉ କୋଣ ହେଲା? ତାହେଲେ 1 କୋଣ, 2 କୋଣ, 7 କୋଣ ଓ 8 କୋଣ। ଇଏ ହେଲା କ'ଣ ହେଲା? ବହିସ୍ଥ କୋଣ। ତାପରେ ଛେଦିତ ରେଖା ବି ର ଛେଦିତ ରେଖା L3 ର ବାମ ପାର୍ଶ୍ୱସ୍ଥ କୋଣ, ଅର୍ଥାତ ଛେଦିତ ରେଖା L3 ର ତାହେଲେ ବାମ ପାର୍ଶ୍ୱରେ କୋଉ କୋଉ କୋଣ ସୃଷ୍ଟି ହେଇଛି? ତାହେଲେ ବାମ ପାର୍ଶ୍ୱରେ କୋଣ ସୃଷ୍ଟି ହେଲା, ତାହେଲେ 1 କୋଣ, 3 କୋଣ, 5 କୋଣ ଏବଂ 7 କୋଣ। ଇଏ ହେଲା ବାମ ପାର୍ଶ୍ୱସ୍ଥ କୋଣ। ତାପରେ ସେଇଭଳିଆ ଦକ୍ଷିଣ ପାର୍ଶ୍ୱସ୍ଥରେ କେତେ କୋଣ ସୃଷ୍ଟି ହେଉଛନ୍ତି? 2 କୋଣ, 4 କୋଣ, 6 କୋଣ, 8 କୋଣ। ଇଏ ହେଲା ସେଇଭଳିଆ ଛେଦିତ ରେଖା L3 ର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ। ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ହେଲା, ତାହେଲେ ଦକ୍ଷିଣ ପାର୍ଶ୍ୱସ୍ଥ କୋଣ କିଏ କିଏ ହେଲା? ତାହେଲେ 2 କୋଣ, 4 କୋଣ, 6 କୋଣ ଓ 8 କୋଣ। ବୁଝିଲେ ତ? ଇଏ ହେଲା ବାମ ପାର୍ଶ୍ୱସ୍ଥ ଏବଂ ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ଗଲା। ତାପରେ ଆମେ ଦେଖିବା ଅନୁରୂପ କୋଣ ଯୋଡ଼ି। ତାହେଲେ ବର୍ତ୍ତମାନ ଦେଖ, ଆମେ ଦୁଇଟି ସରଳରେଖାକୁ ଆମେ ଯଦି ଗୋଟେ ଛେଦକ ଛେଦିତ କରିବା, ତାହେଲେ ଏଥିରେ ଏକାନ୍ତର କୋଣ ଏବଂ ଅନୁରୂପ କୋଣ ସୃଷ୍ଟି ହେଉଛି। ତାହେଲେ ଏକାନ୍ତର କୋଣ କିଏ କିଏ? ତାହେଲେ ଏକାନ୍ତର କୋଣ ହେଲା କେତେ? 3କୁ 6 କୋଣ, 5କୁ 4 କୋଣ। ଏବଂ ଅନୁରୂପ କୋଣ କିଏ ହେଲା? 1କୁ 3, 5କୁ 7 ଏବଂ 2 କି 6, 4କୁ 8। ତାହେଲେ ବର୍ତ୍ତମାନ ଆମେ ଦେଖିଦେବା ଶେଷ କରିବି ଅଧା ରହିଯିବ ନହେଲେ। ତାହେଲେ ଅନୁରୂପ କୋଣ ଯୋଡ଼ି, ଅନୁରୂପ କୋଣ ଯୋଡ଼ି, ଅନୁରୂପ କୋଣ ଯୋଡ଼ି ହେଲା କିଏ? ଅନୁରୂପ କୋଣ ଯୋଡ଼ି ହେଲା 1 କୋଣ ଓ 5 କୋଣ, 3 କୋଣ ଓ 7 କୋଣ ଏବଂ 2 କୋଣ ଓ 6 କୋଣ ଓ 4 କୋଣ ଓ 8 କୋଣ। ଏବଂ ଲେଖିଦେଉଛି 4 କୋଣ ଓ 8 କୋଣ। ଇଏ ହେଲା କ'ଣ? ଅନୁରୂପ କୋଣ ଯୋଡ଼ି। ତାହେଲେ ଅନୁରୂପ କୋଣ କିଏ ହେଲା? ତାହେଲେ 1କୁ 5, 3କୁ 7, ଏଠି 2 କି 6, 4କୁ 8। ତାପରେ ଦେଖିବା ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର ଅନ୍ତସ୍ଥ ଅର୍ଥାତ ଏକାନ୍ତର ଅନ୍ତସ୍ଥ କୋଣ ଭିତରେ ଥିବା ଏକାନ୍ତର କୋଣ ଗୁଡ଼ିକ କିଏ କିଏ? ଅର୍ଥାତ 3 କୋଣକୁ 6, ଅର୍ଥାତ କୋଣୁଆ 3 କି 6 ଏବଂ 5କୁ 4 କୋଣ। ତାହେଲେ ବର୍ତ୍ତମାନ ଏକାନ୍ତର ଅନ୍ତସ୍ଥ କୋଣ ହେଲା 4 କୋଣ ଓ 5 କୋଣ ଏବଂ 3 କୋଣ ଓ 6 କୋଣ। ଇଏ ହେଲା କ'ଣ? ଅନ୍ତସ୍ଥ ଏକାନ୍ତର। ତାପରେ ହେଉଛି ଏକାନ୍ତର ବହିସ୍ଥ କୋଣ, ଏକାନ୍ତର ବହିସ୍ଥ କୋଣ। ତାହେଲେ କହ ଏକାନ୍ତର ବହିସ୍ଥ କୋଣ କିଏ? ତାହେଲେ ବହିସ୍ଥ କୋଣ କିଏ କିଏ ରହିଲେ? ଏକାନ୍ତର ହେଇଥିବ କିନ୍ତୁ ବହିସ୍ଥ କୋଣ 1 କୋଣକୁ 8 କୋଣ, 2 କୋଣକୁ 7 କୋଣ। ଇଏ ହେଲା ବହିସ୍ଥ ଏକାନ୍ତର କୋଣ। ତାହେଲେ କିଏ ଆସିବ? 1 କୋଣକୁ 8 କୋଣ, 1 କୋଣ, 1 କୋଣ ଓ 8 କୋଣ ଏବଂ 2 କୋଣକୁ 7 କୋଣ। 2 କୋଣକୁ ହେଲା କ'ଣ? 7 କୋଣ। ଇଏ ହେଲା ଏକାନ୍ତର ବହିସ୍ଥ କୋଣ। ତାପରେ ଛେଦିତ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦିତ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, ଅନ୍ତସ୍ଥ କୋଣ ଯୋଡ଼ି। ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି କୁଆଡ଼େ? ତାହେଲେ ବର୍ତ୍ତମାନ ଏକ ପାର୍ଶ୍ୱସ୍ଥ ଗୋଟିଏ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ ଇଏ ହେଲା 4 କୋଣକୁ 6 କୋଣ। ତାହେଲେ 4 କୋଣ, ଇଏ ହେଲା 6 କୋଣ। ଇଏ ହେଲା କ'ଣ ହେଲା? ଦକ୍ଷିଣ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ।
ହେଲା କ'ଣ? ବାମ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଏବଂ 3 କୋଣ ଓ 5 କୋଣ। ଇଏ ହେଲା ବାମ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଦେଖ, ଆଉ ଥରେ କହିଦେଉଛି, ଦୁଇଟି ସରଳରେଖା L1 ଏବଂ L2 ସରଳରେଖାକୁ ଯଦି L3 ସରଳରେଖା ଛେଦ କଲା, P ଏବଂ Q ବିନ୍ଦୁରେ ଛେଦ କଲେ ଇଏ 8ଟି କୋଣ ଉତ୍ପନ୍ନ ହେଉଛି। 8ଟି କୋଣ ଉତ୍ପନ୍ନ ଭିତରେ ଆମର ଦେଖୁଛି ଅନ୍ତସ୍ଥ କୋଣ କେତେ ସୃଷ୍ଟି ହେଲା ଏବଂ ବହିସ୍ଥ କୋଣ ସୃଷ୍ଟି ହେଲା। ଏଠି ଅନ୍ତସ୍ଥ କୋଣ କିଏ ହେଲା? 4 କୋଣ, 6 କୋଣ, 3 କୋଣକୁ 5 ଭିତରେ ଅଛି। ଏବଂ ବହିସ୍ଥ କୋଣ କିଏ ହେଲା? 1 କୋଣ, 2 କୋଣ, 7 କୋଣ ଏବଂ 8 କୋଣ। ଇଏ ହେଲା ବହିସ୍ଥ କୋଣ। ତାପରେ ଛେଦିତ ରେଖା L3ର ତାହେଲେ ବାମ ପାର୍ଶ୍ୱରେ କିଛି କୋଣ ସୃଷ୍ଟି ହେଉଛି ଏବଂ ଦକ୍ଷିଣ ପାର୍ଶ୍ୱରେ କିଛି କୋଣ ସୃଷ୍ଟି ହେଉଛି। ତାହେଲେ ବାମ ପାର୍ଶ୍ୱରେ କିଏ କିଏ ସୃଷ୍ଟି ହେଲା? ତାହେଲେ ଦେଖ, 1 କୋଣ, 3 କୋଣ, 5 କୋଣ ଏବଂ 7 କୋଣ। ତାପରେ ଦକ୍ଷିଣ ପାର୍ଶ୍ୱରେ କିଏ ସୃଷ୍ଟି ହେଲା? 2 କୋଣ, 4 କୋଣ, 6 କୋଣ ଏବଂ 8 କୋଣ। ତାପରେ ଦେଖିବା ଏ କୋଣ ଭିତରେ ସମ୍ପର୍କ କ'ଣ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଇ କୋଣ ଗୁଡ଼ିକ ଅର୍ଥାତ ଅନ୍ତସ୍ଥ କୋଣ ଭିତରେ କ'ଣ ଅଛି? ଏମାନେ ସବୁ ହେଉଛନ୍ତି ଅନ୍ତସ୍ଥ ଏକାନ୍ତର କୋଣ, ଅର୍ଥାତ 3 କୋଣକୁ 6 କୋଣ କହିବା ଏବଂ 4 କୋଣକୁ 5 କୋଣ କହିବା। ଇଏ ହେଲା ଅନ୍ତସ୍ଥ ଏକାନ୍ତର କୋଣ, ବୁଝିଲେ ତ? ତାପରେ ଦେଖିବା ଅନୁରୂପ କୋଣ ଯୋଡ଼। ଅନୁରୂପ କୋଣ ଯୋଡ଼, ତାହେଲେ ଅନୁରୂପ କୋଣ କୋଉଟା? ତାହେଲେ 1 କୋଣକୁ 5 କୋଣ ଏବଂ 3 କୋଣକୁ 7 କୋଣ। ସେଇଭଳିଆ ଏପଟେ କିଏ ଆସିବ? 2 କୋଣକୁ 6 କୋଣ ଏବଂ 4 କୋଣକୁ 8 କୋଣ। ଇଏ ହେଲା ଅନୁରୂପ କୋଣ ଯୋଡ଼ି। ତାପରେ ଦେଖିବା ବହିସ୍ଥ ଏକାନ୍ତର। ବହିସ୍ଥ ଅର୍ଥାତ ବାହାରେ ଥିବା ଏକାନ୍ତର କୋଣ। ବାହାରେ କିଏ ଅଛି? 1 କୋଣକୁ 8 କୋଣ, 2 କୋଣକୁ 7 କୋଣ, ବୁଝିଲେ ତ? ତାହେଲେ ଏଇଗୁଡ଼ା ହେଲା ବହିସ୍ଥ ଏକାନ୍ତର। ତାପରେ ଆମେ ଦେଖିବା ଛେଦିତ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏକ ପାର୍ଶ୍ୱରେ ଅନ୍ତସ୍ଥ କୋଣ କିଏ ଅଛି? ତାହେଲେ ଇଏ ହେଲା ଦକ୍ଷିଣ ପାର୍ଶ୍ୱରେ ଅନ୍ତସ୍ଥ କୋଣ କିଏ କିଏ ହେଲା? 4 କୋଣକୁ 6 କୋଣ ଏବଂ ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ କିଏ ଆସିଲା? ତାହେଲେ 3 କୋଣକୁ 5 କୋଣ। ତାହେଲେ ଦେଖ, ଏଇଭଳି ଆମର କିଛି ଗୁଡ଼ିଏ କୋଣ ଯୋଡ଼ି ସୃଷ୍ଟି ହେଉଛି। ଏଇ କୋଣ ଯୋଡ଼ି ଭିତରେ ଆମର କି କି ସମ୍ପର୍କ ଅଛି, ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଯେତିକି ଦେଖିଲେ, ଆଉ ଯାହା ରହିଲା ପରବର୍ତ୍ତୀ କ୍ଲାସରେ ଆଲୋଚନା। ସମସ୍ତଙ୍କୁ ଧନ୍ୟବାଦ।